ଗଭୀରତାରେ ଦବିଛି ପୁରୁଣା ପାପ। ସୁନାର ପ୍ରତିଟି ଚମକରେ ଲୁଚିଛି ଗୋଟିଏ ଅଭିଶାପ। ଲୋଭର ସେହି ନିଆଁରେ ଜଳିଗଲା ପରିଚୟ। ଜୀବନ୍ତ ଚମଡ଼ାକୁ ଟାଣି ନେଇଗଲା ସେହି ଶୈତାନ। ଦୌଲତର ଏହି ଚକ୍ରାନ୍ତରେ ଯେବେ ଫସିଲା ପ୍ରତିଟି ମଣିଷ, ମିଟିଗଲା ନିଜତ୍ୱ ତାର, ବାକି ରହିଗଲା କେବଳ ଶ୍ମଶାନ। ମୟୂରୀ ଖୋଳା ଯାଉଥିବା କପଡ଼ାରେ ଅନେକ ଗୁଡ଼ିଏ ମୂଲିଆଙ୍କ ସହିତ ଗୋଟିଏ ଗାତ ପାଖରେ ଛିଡ଼ା ହୋଇଛି। ମସିନ୍ ଜମିର ଶକ୍ତ ଚଟାଣକୁ ଭାଙ୍ଗି ଚାଲିଛି, ଆଉ କିଛି ମସିନ୍ ସେଠାରୁ ମଣିଷର ହାଡ଼କୁ ବାହାରକୁ ବାହାର କରୁଛି। ସିଏ ଟିକେ ଚିନ୍ତିତ ଦେଖାଯାଉଛି। ସେତେବେଳେ ତାର ଫୋନରେ ଏକ ଗୋଟେ କଲ୍ ଆସେ। ଏହା ତାର ଝିଅର ଡକ୍ଟରର ଫୋନ୍। ହ୍ୟାଲୋ ଡକ୍ଟର, କୁହନ୍ତୁ। ସାକ୍ଷୀର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଯାଉଛି। ଆପଣ ପଇସାର ବ୍ୟବସ୍ଥା କଲେ କି ନାହିଁ? ମ୍ୟାମ୍, ମୁଁ ପୁରା ଚେଷ୍ଟା କରୁଛି ଯେ ପଇସାର ବ୍ୟବସ୍ଥା ହେଇଯିବ। ଆପଣ ପ୍ଲିଜ୍ ମୋତେ ଆଉ ଟିକେ ସମୟ ଦେଇଦିଅନ୍ତୁ। ଯଦି ମୋ ପାଖରେ ସମୟ ଥାନ୍ତା, ତେବେ ମୁଁ ନିଶ୍ଚୟ ଦେଇପାରିଥାନ୍ତି, କିନ୍ତୁ କ୍ୟାନ୍ସରର ଚିକିତ୍ସା ଠିକ୍ ସମୟରେ ହେବା ବହୁତ ଜରୁରୀ। ଯଦି ଆଗାମୀ 2 ସପ୍ତାହରେ ଚିକିତ୍ସା ହେବନି, ତେବେ ସିଏ। ନାଇଁ ଡକ୍ଟର, ଏପରି କୁହନ୍ତୁ ନାହିଁ। ମୁଁ ପୁରା ଚେଷ୍ଟା କରିବି ଯେ ଅତି ଶୀଘ୍ର ପଇସାର ବ୍ୟବସ୍ଥା ହେଇଯିବ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ୟାର ଧ୍ୟାନ ରଖୁଛି। Thank you so much, doctor. Mayuri ଫୋନ୍କୁ କାଟିଦିଏ ଆଉ ସେଇଠି ଛିଡ଼ା ହୋଇ କାମ ହେଉଥିବାର ଦେଖିବାକୁ ଲାଗେ। ରାତିରେ ମୟୂରୀ ନିଜର ଟେଣ୍ଟ ବାଲା ଘରକୁ ଆସେ ଆଉ କରାଯାଇଥିବା କାମର ଡ୍ରାଫ୍ଟକୁ ପ୍ରସ୍ତୁତ କରିବାକୁ ଲାଗେ। ସିଏ ଝରକା ପାଖେ ରଖାଯାଇଥିବା ମେଜ ଉପରେ ବସି ଲେଖିବା ଆରମ୍ଭ କରିଦିଏ। ଡ୍ରାଫ୍ଟ ପୂରା କରୁ କରୁ ତାର ଦୃଷ୍ଟି ଜୋରରେ ଖୋଳୁଥିବା ଜାଗାରେ କୌଣସି ଚମକୁଥିବା ଜିନିଷ ଉପରେ ପଡ଼େ। ତାକୁ ଦେଖିକରି ସିଏ ଟିକେ ଉତ୍ସୁକ ହୋଇଯାଏ। ମୟୂରୀ ସେଇ ଜାଗା ପାଖକୁ ଯାଏ ଏହା ଦେଖିବା ପାଇଁ ଯେ ଚଟାଣର ତଳେ କ'ଣ ଚମକୁଛି। ସିଏ ଗୋଟିଏ ରଡ୍ ଉଠାଇକରି ଭାରି ପଥରକୁ ଉଠାଇବାକୁ ଲାଗେ ଆଉ ସେଇଠି ତାକୁ ସୁନାର ଦୁଇଟି ଚମକୁଥିବା କଏନ୍ ଦେଖାଯାଏ। ସିଏ ଗୋଟିଏ କଏନ୍କୁ ଉଠାଇ ତାକୁ ଧ୍ୟାନ ଦେଇ ଦେଖିବାକୁ ଲାଗେ ଆଉ ହାଲକା କାଟିକରି ନିଜେ ହିଁ ବୁଝିଯାଏ ଯେ ଏହା ହେଉଛି ଅସଲି ସୁନା। ସିଏ କ୍ରୁକୁ କହିବା ପାଇଁ ନିଜର ୱାକିଟକି ବାହାର କରେ, କିନ୍ତୁ ଆଗାମୀ କ୍ଷଣ ଅଟକିଯାଏ। ସିଏ କାହାକୁ କିଛି ମଧ୍ୟ ନ କହିବା ପାଇଁ ନିଷ୍ପତ୍ତି କରିନିଏ। ସେହି କଏନ୍ ଗୁଡ଼ିକୁ ନିଜର ପକେଟରେ ରଖିଦିଏ ଆଉ ସେଠାରୁ ଚାଲିଯାଏ। ଆଗାମୀ ଦିନ ମୟୂରୀ ପୁଣି ଥରେ ଖୋଳା ଯାଉଥିବା ଜାଗା ଉପରେ ଥାଏ ଆଉ ମଣିଷମାନଙ୍କର ହାଡ଼ର ଗଦାକୁ ବାହାର କରିବାକୁ ଲାଗନ୍ତି। ଆଉ ଏବେ ଏଇ ଜାଗା ଯେପରି ଶେଷ ନ ହେବାର କଙ୍କାଳର ଗଦା ହେବାକୁ ଲାଗେ। ସେତେବେଳେ ତାର ସିନିୟର ତାର ପାଖକୁ ଆସିଯାଏ।
କାମ କେମିତି ଚାଲିଛି ମୟୂରୀ?
ଠିକ୍ ହିଁ ଚାଲିଛି ସାର୍। ବାସ୍, ମୋତେ ଲାଗୁଛି ଯେ ଆମକୁ ଏଇ କାମ ଏବେ ବନ୍ଦ କରିଦେବା ଉଚିତ।
ତାହା କାହିଁକି?
କିଛି ସମୟ ପରେ ମୟୂରୀ ଏବଂ ତାର ସିନିୟର ତାର ଟେଣ୍ଟରେ ଥାଆନ୍ତି। ସିଏ ଏଇ କଥା ଉପରେ ପରସ୍ପର ସହିତ ଚର୍ଚ୍ଚା କରୁଥାନ୍ତି। ଆମକୁ ଏଇଠି ଗତ 8 ମାସ ହେଲା ଖୋଳା ଚାଲିଛି ଆଉ ଆମକୁ କେବଳ କିଛି ହାଡ଼ର ଛାଞ୍ଚ ବ୍ୟତୀତ ଆଉ କିଛି ମଧ୍ୟ ମିଳିନି। ବୋଧହୁଏ ଏଇଠି ତାହା ନାହିଁ ଯାହା ଆମକୁ ଦରକାର।
ତମେ ଠିକ୍ ହେଇପାର ମୟୂରୀ, କିନ୍ତୁ କ'ଣ ତୁମେ ସିଓର?
ଆବସଲ୍ୟୁଟଲି ସାର୍, କାଳକୋଟରେ କିଛି ମଧ୍ୟ ରଖାହେଇନି। ମୟୂରୀର ସିନିୟର ସହମତିରେ ମୁଣ୍ଡ ହଲାଇବାକୁ ଲାଗେ ଆଉ ଗୋଟିଏ ଫୋନ୍ କଲ୍ କରିବାକୁ ଲାଗେ।
ଆମେ ପ୍ରୋଜେକ୍ଟ କାଲକୋଟକୁ ଏଇଠି ହିଁ ଅଟକାଇ ଦେଉଛୁ।
ସିଏ ଫୋନ୍କୁ କାଟିଦିଏ ଆଉ ସେଠାରୁ ଚାଲିଯାଏ। ସେଇଦିନ ରାତିରେ କାଳକୋଟରୁ ସବୁ ମସିନ୍, ମୂଲିଆ ଏବଂ ସାମାନ ହାବାଇ ରାସ୍ତା ଦ୍ୱାରା ହଟାଇ ଦିଆଯାଏ। କିଛି ଦିନ ପରେ ମୟୂରୀ ନିଜର ଝିଅ ସାକ୍ଷୀକୁ ଘରକୁ ନେଇ ଆସିଯାଏ। ତାର ଚିକିତ୍ସା ହୋଇସାରିଛି, କାରଣ ମୟୂରୀ କାଳକୋଟରୁ ଆଣିଥିବା ସୁନାର ମୁଦ୍ରାକୁ ବିକ୍ରି ଦେଇଦେଇଥିଲା। ସିଏ ସାକ୍ଷୀକୁ ଶୁଆଇ ଗୋଟିଏ ଫୋନ୍ କଲ୍ କରିବାକୁ ଲାଗେ। ମୋତେ ଆଗାମୀ ଗୋଟେ ମାସ ପାଇଁ କାମର ଛୁଟି ଦରକାର। ମୋର ଝିଅର ଅପରେସନ୍ ହେଇଛି ଆଉ ମୋତେ ତା ସହିତ ରହିବା ଦରକାର।
ଠିକ୍ ଅଛି, ତମେ ଯେବେ ରିଜଏନ୍ କରିବ ତେବେ ମୋତେ ଆସିକି ଭେଟି ନେବ।
ମୟୂରୀ ଫୋନ୍କୁ କାଟିଦିଏ ଆଉ ସନ୍ତୁଷ୍ଟି ଦେଖାଯାଏ। ସିଏ ସାକ୍ଷୀକୁ ସ୍ନେହରେ ଆଉଁସୁଥାଏ। ସେଇଦିନ ରାତିରେ ମୟୂରୀ ବାଲକୋନିରେ ଏକୁଟିଆ ବସିକରି ସହରକୁ ଦେଖୁଥାଏ ଆଉ ପଇସା କାରଣରୁ ତାକୁ ଟିକେ ଆରାମ ଅନୁଭବ ହେଉଥାଏ। ସେତେବେଳେ ତାକୁ ଘର ଭିତରରୁ କାହାର ଚାଲିବାର ଶବ୍ଦ ଶୁଣାଯିବାକୁ ଲାଗେ ଆଉ ସିଏ ତୁରନ୍ତ ସତର୍କ ହୋଇଯାଏ। ସିଏ ଘର ଭିତରକୁ ଆସିଯାଏ ଆଉ ସେ ବ୍ୟକ୍ତିକୁ ଖୋଜିବାକୁ ଲାଗେ। ସିଏ କିଛି ସମୟ ଏପଟେ ସେପଟେ ଦେଖିବାକୁ ଲାଗେ, କିନ୍ତୁ ତାକୁ କିଛି ମଧ୍ୟ ମିଳେ ନାହିଁ। ସେତେବେଳେ ହଠାତ୍ କିଏ ତାର ପଛପଟେ ତାକୁ ଛୁଇଁବାକୁ ଲାଗେ। ସେ ତୁରନ୍ତ ବୁଲି ପଡ଼େ ଆଉ ସାମ୍ନାରେ ତାର ଝିଅ ସାକ୍ଷୀ ଥାଏ, ଯିଏ ତାର ହଠାତ୍ ବୁଲିବା ଦ୍ୱାରା ହାଲକା ଧକ୍କା ହୋଇଯାଏ। ସରି ଝିଅ, ମୁଁ ତତେ ଦେଖିନଥିଲି।
ତୁ ଏତେ ଏକୁଟିଆ କାହିଁକି ବୁଲୁଛୁ? କ'ଣ ତତେ କିଛି ଦରକାର?
ଭୋକ ଲାଗୁଛି ମାମା, ମତେ କିଛି ଖାଇବା ପାଇଁ ଦେଇଦିଅ ପ୍ଲିଜ୍।
ଓ ଝିଅ, କିଛି ଅସୁବିଧା ନାହିଁ, ଚାଲେ। ମୟୂରୀ ଭିତରକୁ ଚାଲିଯାଏ। ସେତେବେଳେ କାନ୍ଥରେ ଗୋଟିଏ ହାତର ଚିହ୍ନ ଦେଖାଯିବାକୁ ଲାଗେ, ଯାହା ମାଟିରେ ତିଆରି ହୋଇଥାଏ। ଆଗାମୀ ଦିନ ମୟୂରୀ ବାଥରୁମରେ ଥାଏ ଆଉ ବ୍ରଶ କରିବା ଆରମ୍ଭ କରିଦିଏ। ବ୍ରଶ କରିବା ବେଳେ ତାର ଦୃଷ୍ଟି ନିଜର ବେକ ଉପରେ ଗୋଟିଏ କଳା ଚିହ୍ନ ଉପରେ ପଡ଼େ। ସେହି ଚିହ୍ନ ସଢ଼ିଯାଇଥିବା ତ୍ୱଚା ଭଳିଆ ଦେଖାଯାଉଥାଏ ଆଉ ସେ ତାକୁ କିଛି ସମୟ ଦେଖି ରହିଥାଏ, କିନ୍ତୁ ହେଲେ ମଧ୍ୟ ସେ ତାକୁ ନଜରଅନ୍ଦାଜ କରିଦିଏ। କିଛି ସମୟ ପରେ ମୟୂରୀ ସାକ୍ଷୀକୁ ନିଜର ମା ପାଖରେ ଛାଡ଼ିଦେଇ କୁଆଡ଼େ ଯିବା ପାଇଁ ବାହାରିବାକୁ ଯାଉଥାଏ। ଝିଅ, ମୁଁ ଜଲ୍ଦି ଫେରି ଆସିଯିବି, ସେ ପର୍ଯ୍ୟନ୍ତ ତମେ ଆଈ ସହିତ ରୁହ, ଓକେ? ଏହା ସହିତ ହିଁ ମୟୂରୀ ସେଠାରୁ ଚାଲିଯାଏ। ତାର ମା ଏବଂ ସାକ୍ଷୀ ତାକୁ ଯାଉଥିବାରେ ହାତ ହଲାଇ କରି ବିଦାୟ ଦେବାକୁ ଲାଗନ୍ତି। ରାତିରେ ମୟୂରୀ କିଛି ଭାରି ଔଜାର ନେଇ ଖୋଳା ଯାଉଥିବା ଜାଗା ଉପରେ ଆସି ପହଞ୍ଚେ। ସିଏ ସେଇ ଜାଗାକୁ ଯାଏ ଯେଉଁଠି ତାକୁ ପ୍ରଥମ ଥର ସୁନାର ମୁଦ୍ରା ମିଳିଥିଲା। ବିନା ସମୟ ନଷ୍ଟ କରି ସେ ସେଇ ଜମିକୁ ଖୋଳିବା ଆରମ୍ଭ କରିଦିଏ। ସେ ଲଗାତାର ଖୋଲିବାକୁ ଲାଗେ ଆଉ ଧୀରେ ଧୀରେ ରାତି କଟିଯାଇ ହାଲକା ସକାଳ ହେବାକୁ ଲାଗେ। କିଛି ସମୟ ପରେ ସିଏ ସେଇ ଜାଗାର ସବୁଠୁ ତଳ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ, ଯେଉଁଠି ତାକୁ କିଛି କାଠ ଭଳିଆ ଅନୁଭବ ହେବାକୁ ଲାଗେ। ସେ ତାକୁ ଧରି ପୁରା ବଳ ଖର୍ଚ୍ଚ କରି ଖୋଲିବା ପାଇଁ ଚେଷ୍ଟା କରିବାକୁ ଲାଗେ। ଶେଷରେ ସେ ସେଇ କବାଟ ଖୋଲିଦିଏ। ମୟୂରୀ ପ୍ରଥମ ଥର ସେଇ ଗାତ ଭିତରକୁ ପ୍ରବେଶ କରେ। ଯେପରି ମୟୂରୀ ସେଇ ଗାତ ଭିତରେ ପାଦ ରଖିବାକୁ ଲାଗେ, ସିଏ ନିଜର ହେଲମେଟର ଲାଇଟ୍ ଚାଲୁ କରିଦିଏ ଆଉ ସେଇକ୍ଷଣି ତାର ଆଖି ଆଶ୍ଚର୍ଯ୍ୟରେ ଖେଳିଯାଏ। ସେହି ଜାଗା ଅଗଣିତ ସୁନାର ଜିନିଷରେ ଭର୍ତ୍ତି ହୋଇଥାଏ। ଗୋଟିଏ ସାହି ରଥ, ତଲବାର, ବହୁତ ଗୋଟିଏ ଗହଣା, ସୁନାର ମୁଦ୍ରା ଆଉ ଅନେକ ପୁରୁଣା ଖଜଣା। ସିଏ ଟିକେ ଆଗକୁ ବଢ଼ିବାକୁ ଲାଗେ ଆଉ ଗୋଟିଏ ଭାଙ୍ଗି ଯାଇଥିବା କବର ଦେଖିବାକୁ ଲାଗେ, ଯେଉଁଥିରେ କୌଣସି ଶରୀର ନଥାଏ। ସିଏ କିଛି କ୍ଷଣ ପାଇଁ ଭାବନାରେ ପଡ଼ିଯାଏ। ତାପରେ ଫେରିଯିବା ପାଇଁ ନିଷ୍ପତ୍ତି କରିବାକୁ ଲାଗେ। ପୁଣି ଥରେ ବୁଲିବା ବେଳେ ତାର ଦୃଷ୍ଟି ସେଇ ଜାଗା ଉପରେ ରଖାଯାଇଥିବା ଗୋଟିଏ ଆଇନା ଉପରେ ପଡ଼ିବାକୁ ଲାଗେ। ତାକୁ ଦେଖିବା ମାତ୍ରେ ତାର ନିଶ୍ୱାସ ତୀବ୍ର ହେବାକୁ ଲାଗେ। ତାକୁ ନିଜର ବାମ ଗାଲରେ ମଧ୍ୟ ସେପରି ଚିହ୍ନ ଦେଖାଯିବାକୁ ଲାଗେ, ପରି ସକାଳେ ତାର ବେକ ପାଖରେ ଥିଲା। ଆଉ ତାର ତ୍ୱଚା ମଧ୍ୟ ଅଦ୍ଭୁତ ପ୍ରକାର ଦେଖାଯାଏ। ସେ ବୁଝିପାରେ ନାହିଁ ଯେ ତା ସହିତ କ'ଣ ହେଉଛି, କିନ୍ତୁ ଲୋଭ ତା ଉପରେ ହାବି ହୋଇଯାଏ। ସେ ସେଠାରୁ ଅନେକ ସୁନାର ଜିନିଷ ଉଠାଇ ନିଏ ଆଉ ବାହାରକୁ ବାହାରିବାକୁ ଲାଗେ। ଯେପରି ସେ ବାହାର ଆଡ଼କୁ ବଢ଼ିବାକୁ ଲାଗେ, ସେହି ଗାତର ଛାତରୁ ଗୋଟିଏ ଅଦ୍ଭୁତ ଆକୃତି ତଳକୁ ଓହ୍ଲାଇବାକୁ ଲାଗେ। ତାର ଶରୀର ସଢ଼ି ଯାଇଥିବାର ଦେଖାଯାଏ, କିନ୍ତୁ ଯେଉଁଠି ଯେଉଁଠି ମୟୂରୀର ଶରୀରରେ ଚିହ୍ନ ତିଆରି ହୋଇଛି, ସେଇଠି ତାର ତ୍ୱଚା ସ୍ପଷ୍ଟ ଦେଖାଯିବାକୁ ଲାଗେ। ସେହି ଆକୃତିର ଚେହେରା ପରେ ମଧ୍ୟ ଗୋଟିଏ ଭୟଙ୍କର ହସ ଥାଏ। କିଛି ଦିନ ପରେ ମୟୂରୀ ହସ୍ପିଟାଲରେ ଗୋଟିଏ ଡାକ୍ତରଙ୍କ ପାଖରେ ଥାଏ। ସେ ବହୁତ ଚିନ୍ତିତ ଦେଖାଯାଉଥାଏ ଆଉ ଏବେ ତାର ପୁରା ଶରୀରରେ ସେପରି ହିଁ ଚିହ୍ନ ଖେଳେଇ ଯାଇଥାଏ। ସେ ବୁଝିପାରେ ନାହିଁ ଯେ ତା ସହିତ କ'ଣ ସବୁ ହେଉଛି। ଡକ୍ଟର ତାକୁ ଧ୍ୟାନ ଦେଇ ପରୀକ୍ଷା କରିବାକୁ ଲାଗନ୍ତି। କିଛି ବୁଝିପାରୁନି ଯେ କ'ଣ ହେଇଛି। ଡକ୍ଟର, କିଛି ତ ଚିକିତ୍ସା ଥିବ ଏଇ ଜିନିଷର। ଆପଣଙ୍କୁ ଯେତିକି ପଇସା ଦରକାର ମୁଁ ଦେଇଦେବି, ବାସ୍ ଆପଣ ମୋତେ ଠିକ୍ କରିଦିଅନ୍ତୁ। ଏହା କୌଣସି ପ୍ରକାରର ଇନଫେକ୍ସନ୍ ଭଳିଆ ଲାଗୁଛି। ବୋଧହୁଏ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଏହି ଚିହ୍ନ ଠିକ୍ କରାଯାଇପାରିବ, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ। ଯେତିକି ହେବ ମୁଁ ଆଣିଦେବି, ଆପଣ ପ୍ଲିଜ୍ ମୋତେ ଠିକ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ପ୍ରସ୍ତୁତି ଆରମ୍ଭ କରିଦେଉଛି। ନେକ୍ସଟ ୱିକ୍ ଆମେ ସର୍ଜରୀ କରିନେବା। ଆଉ କାଉଣ୍ଟରରେ ଯାଇ ଆପଏଣ୍ଟମେଣ୍ଟ ନେଇଦିଅନ୍ତୁ ଆଉ 10 ଲକ୍ଷ ଟଙ୍କା ଜମା କରିନିଅନ୍ତୁ। ମୟୂର ସହମତିରେ ମୁଣ୍ଡ ହଲାଇବାକୁ ଲାଗେ ଆଉ ସେଠାରୁ ଚାଲିଯାଏ। ମୟୂର ଚେହେରାରେ ସ୍କାର୍ଫ ବାନ୍ଧିକରି ବାହାରକୁ ଆସେ। ଯେପରି ସିଏ ନିଜର ମୁଣ୍ଡ ଉଠାଇବାକୁ ଲାଗେ, ତାକୁ ଦୂରରେ ସେହି ଆକୃତି ଛିଡ଼ା ହୋଇଥିବାର ଦେଖାଯାଏ, ଯିଏ ସିଧା ତାର ଆଖିରେ ଦେଖି ଘୁରି ଘୁରି ଦେଖୁଛି। ସିଏ ଦେଖୁଛି ଯେ ଆକୃତିର ଶରୀର ଅଧା ସଢ଼ି ଯାଇଥିବା ଆଉ ଅଧା ଠିକ୍ ଅଛି, ବିଲକୁଲ ସେପରି ଯେପରି ତାର ନିଜର ଶରୀର ବଦଳି ଲାଗିଛି। ଏହା ଦେଖିକରି ସେ ଡରିଯାଇ ଜମି ଉପରେ ପଡ଼ିଯାଏ। ଆଖପାଖର ଲୋକମାନେ ତୁରନ୍ତ ତାକୁ ଉଠାଇବା ପାଇଁ ତାର ପାଖକୁ ଆସିଯାଆନ୍ତି।
ମ୍ୟାଡାମ, ମ୍ୟାଡାମ, କ'ଣ ହେଲା ଆପଣଙ୍କୁ?
ସେଇଠି। ସବୁ ଲୋକମାନେ ସେଇ ଦିଗ ଆଡ଼କୁ ଦେଖିବାକୁ ଲାଗନ୍ତି, କିନ୍ତୁ ସେଇଠି ସେମାନଙ୍କୁ କିଏ ମଧ୍ୟ ଦେଖାଯାଏନି। ମୟୂରୀ ଏବେ ମଧ୍ୟ ତାକୁ ଦେଖି ରହିଥାଏ।
ମ୍ୟାଡାମ, ସେଇଠି କିଏ ମଧ୍ୟ ନାହାନ୍ତି।
କ'ଣ କହିବାକୁ ଚାହୁଁଛ ତମେ?
ମୟୂରୀ ଏହା ବୁଝିଯାଏ ଯେ ସେହି ଆକୃତିକୁ ତା ବ୍ୟତୀତ ଆଉ କିଏ ମଧ୍ୟ ଦେଖିପାରୁନି। ସିଏ ଥରିଲା ଭଳି ଉଠିବାକୁ ଲାଗେ ଆଉ ପଛପଟ ଗେଟ୍ରେ ସେଠାରୁ ବାହାରି ଚାଲିଯାଏ। ସେଇଦିନ ରାତିରେ ମୟୂରୀ ବିଚଳିତ ହୋଇ ଏପଟେ ସେପଟେ ଚାଲିକରି କାହାକୁ ଫୋନ୍ ଲଗାଇବାକୁ ଲାଗେ। ସିଏ ଚିନ୍ତିତ ହୋଇଯାଏ, କାରଣ ସାମ୍ନାବାଲା ତାର ଲଗାତାର ଫୋନ୍ କରିବା ପରେ ମଧ୍ୟ ଫୋନ୍ ଉଠାଉନାହିଁ। ସେତେବେଳେ ହଠାତ୍ ସାମ୍ନାବାଲା ଫୋନ୍ ଉଠାଇନି। ସାର୍, ସାର୍, ଆପଣ କେଉଁଠି ଅଛନ୍ତି? ସେତେବେଳେ ତାଙ୍କୁ ଜଣାପଡ଼େ ଯେ ଫୋନ୍ର ଅନ୍ୟପଟେ ଆଉ କିଏ ନୁହେଁ, ସେ ତାର ସିନିୟର ଥିଲା।
ମୁଁ ତ ମୋ ଘରେ ଅଛି ମୟୂରୀ, କ'ଣ ହେଇଗଲା? କ'ଣ ସବୁକିଛି ଠିକ୍ ଅଛି? ତମେ ମୋତେ ଡରିଲା ଭଳିଆ ଲାଗୁଛ।
ସାର୍, ସାର୍, ସବୁକିଛି ଶେଷ ହେଇଗଲା। ମୁଁ ସମ୍ପୂର୍ଣ୍ଣ ରୂପେ ଫସିଯାଇଛି।
ମୟୂରୀ, କାମ୍ ଡାଉନ୍। କ'ଣ ହେଲା ମୋତେ ଠିକ୍ରେ କୁହ।
ମୟୂରୀ ତାକୁ ଆରମ୍ଭରୁ ସବୁ ଘଟଣା କହିବାକୁ ଲାଗେ ଆଉ କହେ ଯେ କିପରି ସିଏ ନିଜର ଲୋଭରେ ନିଜକୁ ହରେଇ ଚାଲିଛି। ତାର ସିନିୟର ତାର କଥା ଧ୍ୟାନ ଦେଇ ଶୁଣିବାକୁ ଲାଗେ।
ଠିକ୍ ଅଛି, ମୋତେ ସେ ଜାଗାର କୋଅର୍ଡିନେଟ୍ସ ପଠାଅ। ମୁଁ ସେଠାକୁ ଯାଇ ସ୍କ୍ରିପ୍ଚର୍ସକୁ ଡିକୋଡ୍ କରିବାକୁ ଚେଷ୍ଟା କରିବି।
ମୟୂରୀ ତାକୁ ସେ ଜାଗାର ନିର୍ଦ୍ଦେଶ ପଠାଇବା ପାଇଁ ମାନିଯାଏ ଆଉ ଏହା ସହିତ ରାତି ଶେଷ ହୋଇଯାଏ। ଗୋଟେ ସପ୍ତାହ ପରେ ମୟୂରୀ ଅପରେସନ୍ ଥିଏଟରରେ ଶୋଇ ରହିଛି ଆଉ ଡକ୍ଟର ତାର ଚିକିତ୍ସାର ପ୍ରକ୍ରିୟା ଆରମ୍ଭ କରିବାକୁ ଲାଗନ୍ତି। ଅନ୍ୟପଟେ ମୟୂରୀର ସିନିୟର ନିଜର ସାମାନ ସହିତ ସେଇ ଗାତରେ ଓହ୍ଲାଇବାକୁ ଲାଗେ ଆଉ ପ୍ରଥମ ଥର ସେଇଠି ଦବି ଯାଇଥିବା ଖଜଣାକୁ ଦେଖିବାକୁ ଲାଗେ। ଏତେ ଗୋଟିଏ ଦୌଲତକୁ ଦେଖିକରି ତାର ଆଖି ଆଶ୍ଚର୍ଯ୍ୟରେ ଖେଳିଯାଏ। ଏଇଠି ଡକ୍ଟର ତାର ବଞ୍ଚି ଯାଇଥିବା କିଛି ଅଂଶକୁ ଗୋଟି ଗୋଟି କରି ତ୍ୱଚାର ଛୋଟ ଛୋଟ ହିସ୍ସା ବାହାର କରିବାକୁ ଲାଗନ୍ତି। ମୟୂରୀର ସିନିୟର ନିଜ ଉପରେ ସୁନାର ଯାଞ୍ଚ କରିବାକୁ ଲାଗେ। ଏତେ ବଡ଼ ମାତ୍ରାରେ ଏତେ ଗୋଟିଏ ଶୁଦ୍ଧ ସୁନାକୁ ଦେଖିକରି ସେ ଆଶ୍ଚର୍ଯ୍ୟ ହୋଇ ରହିଯାଏ। ଏଇଠି ଧୀରେ ଧୀରେ ଜଣାପଡ଼େ ଯେ ମୟୂରୀର ଚିକିତ୍ସା କରିବା ବାଲା ଆଉ କିଏ ନୁହେଁ, ସେ ତ ସେଇ ଅଦ୍ଭୁତ ଆକୃତି ଅଟେ। ସିଏ ମୟୂରୀର ତ୍ୱଚାକୁ ବାହାର କରି ନିଜ ଉପରେ ଲଗାଉଥାଏ। ଏଇଠି ମୟୂରୀର ସିନିୟରର ଚେହେରାରେ ଲୋଭ ସ୍ପଷ୍ଟ ଭାବେ ଦେଖାଯାଉଥାଏ। ସିଏ ମୟୂରୀକୁ ବଞ୍ଚାଇବାକୁ ନୁହେଁ, ସେ ଖଜଣାକୁ ଏକାଠି କରିବା ଉଦ୍ଦେଶ୍ୟରେ ଆସିଥାଏ। ସିଏ ନିଜର ବ୍ୟାଗ୍ ଖୋଲେ ଆଉ ସେଠିରେ ଗହଣା ଏବଂ ସୁନାର ମୁଦ୍ରାଗୁଡ଼ିକୁ ଭର୍ତ୍ତି କରିବାକୁ ଲାଗେ। ଚିକିତ୍ସାର ପ୍ରକ୍ରିୟା ପୂରା ହୋଇଯାଏ ଆଉ ଏବେ ମୟୂରୀ ଶେଯ ଉପରେ ସେଇ ମହିଳାର ତ୍ୱଚାରେ ଶୋଇ ରହିଛି। ସେଇଠି ଅନ୍ୟପଟେ ସେଇ ଆକୃତି ଏବେ ମୟୂରୀର ରୂପ ନେଇସାରିଛି। ଚେହେରା ମୟୂରୀ ଭଳିଆ ହିଁ ହୋଇଥାଏ, କିନ୍ତୁ ତାର ଆଖି ଭୟଙ୍କର ଦେଖାଯାଉଥାଏ। ଆଉ ତାପରେ ଯେପରି ସେ ମୟୂରୀର ସିନିୟର ସେଠାରୁ ବାହାରିବାକୁ ଯାଉଥାଏ, ତାକୁ ଗୋଟିଏ ଅଦୃଶ୍ୟ ଶକ୍ତି ଅଟକାଇ ଦିଏ ଆଉ ପଛପଟେ ଫୋପାଡ଼ି ଦିଏ। ସିଏ ଡରିଯାଇ ଉଠିଯାଏ।
କିଏ ଅଛ ସେଠି? କିଏ ଅଛ?
ହଠାତ୍ ତାର ଶରୀର ପଛପଟେ ଚଟାଣର କାନ୍ଥ ସହିତ ଲାଖିଯାଏ। ତାର ଗୋଡ଼ ପବନରେ ଉପରକୁ ଉଠିଯାଏ, ଯେପରି କିଏ ତାର ବେକକୁ ଦବାଉଛି। ସିଏ ନିଜକୁ ଛଡ଼ାଇବା ପାଇଁ ପୂରା ଚେଷ୍ଟା କରିବାକୁ ଲାଗେ। ସେତେବେଳେ ସେଠାରେ ମୟୂରୀ ରୂପରେ ସେହି ଆକୃତି ଆସିଯାଏ ଆଉ ତାର ଚେହେରାରେ ଅଦ୍ଭୁତ ପ୍ରକାରର ହସ ଥାଏ। ସିଏ ଆଗକୁ ବଢ଼ିବାକୁ ଲାଗେ ଆଉ ହାଲକା ନିଜର ଚେହେରା ଗୋଟେ ଆଡ଼େ ବୁଲାଇ ଦିଏ। यः କଶ୍ୟପ କାଳକୂଟସ୍ୟ ଚ ଧନଭର୍ତ୍ତି ତସ୍ୟ ପରିଚୟ ଅଭ୍ୟତେ।
ନା, ନା!